ଆଜି ଆମେ ପଢ଼ିବା ନିଉଟ୍ରନ୍। ପ୍ରିଭିୟସ୍ କ୍ଲାସ୍ରେ ଆମେ ପଢ଼ି ସାରିଛନ୍ତି ଇଲେକ୍ଟ୍ରନ୍ ଆଉ ପ୍ରୋଟନ୍ ବିଷୟରେ ଆଉ ବିଭିନ୍ନ ପ୍ରକାର ପରମାଣୁ ମଡ଼େଲ ବିଷୟରେ। ଯଦି ତୁମମାନଙ୍କ ଭିତରୁ କେହି ଭିଡ଼ିଓ ଦେଖିନ, ତାହେଲେ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ତୁମେ ଯାଇ ସେ ଭିଡ଼ିଓ ଦେଖିପାର। ତାହେଲେ ଚାଲ ଷ୍ଟାର୍ଟ କରିବା ନିଉଟ୍ରନ୍। 1932 ମସିହାରେ ବ୍ରିଟିଶ ବୈଜ୍ଞାନିକ ଜେମ୍ସ ଚାଦୱିକ୍, କିଏ? ଜେମ୍ସ ଚାଦୱିକ୍ ପରମାଣୁ ଭିତରେ ଥିବା ନୂତନ କଣିକା ଆବିଷ୍କାର କରିଥିଲେ। ଆମେ ଜାଣିଥିଲେ ଇଲେକ୍ଟ୍ରନ୍ ଥିଲା, ପ୍ରୋଟନ୍ ଥିଲା, ତାପରେ ଆସିଲା ନିଉଟ୍ରନ୍। ତାହେଲେ ଇଲେକ୍ଟ୍ରନ୍ର ଚାର୍ଜ କ'ଣ ଥିଲା? ନେଗେଟିଭ୍। ପ୍ରୋଟନ୍ର ଚାର୍ଜ କ'ଣ ଥିଲା? ପଜିଟିଭ୍। ଏ ଯେଉଁ ନିଉଟ୍ରନ୍ ଆସିଲା, ନିଉଟ୍ରନ୍ର ଚାର୍ଜ କିଛି ନାହିଁ, ଅର୍ଥାତ୍ ଏଇଟା ମାଇନସ୍ ନୁହେଁ କି ପ୍ଲସ୍ ବି ନୁହେଁ। ତାହେଲେ ଆର ଚାର୍ଜ କ'ଣ? ୟା ଚାର୍ଜ ହେଲା ନ୍ୟୁଟ୍ରାଲ୍, ଅର୍ଥାତ୍ ଆର କିଛି ଚାର୍ଜ ନାହିଁ। ଏହି କଣିକା ହେଉଛି ଚାର୍ଜ ବିହୀନ, ଚାର୍ଜ ନଥାଏ। ଆଉ ଏହାର ବସ୍ତୁତ୍ୱ କାହା ସହିତ? ପ୍ରୋଟନ୍ ଯେତିକି ବସ୍ତୁତ୍ୱ, ନିଉଟ୍ରନ୍ ମଧ୍ୟ ସେତିକି ବସ୍ତୁତ୍ୱ। ତାହେଲେ ନିଉଟ୍ରନ୍ ଗୋଟେ ଚାର୍ଜ ବିହୀନ କଣିକା ଆଉ ଏଇଟାର ବସ୍ତୁତ୍ୱ ପ୍ରୋଟନ୍ ବସ୍ତୁତ୍ୱ ସହିତ ସମାନ। ଏଇ କଣିକାର ନାମ ନିଉଟ୍ରନ୍ ରଖାହେଲା। ତାହେଲେ ଚାର୍ଜ ବିହୀନ ମାନେ କ'ଣ? ନ୍ୟୁଟ୍ରାଲ୍। ସେଥିପାଇଁକି ନ୍ୟୁଟ୍ରାଲରୁ ନାଁ ଆସିଛି କ'ଣ? ନିଉଟ୍ରନ୍। ହାଇଡ୍ରୋଜେନ୍ ବ୍ୟତୀତ ଅନ୍ୟ ସବୁ ପରମାଣୁ ନ୍ୟୁକ୍ଲିୟସ୍ ଭିତରେ ନିଉଟ୍ରନ୍ ଥାଏ। କେବଳ ହାଇଡ୍ରୋଜେନକୁ ଛାଡ଼ିଦେଲେ ଆଉ ଯେତେ ସବୁ ପରମାଣୁ ରହିଲା, ସେମାନଙ୍କ ନ୍ୟୁକ୍ଲିୟସ୍ ଭିତରେ ଅଛି ଆମର କିଏ? ନିଉଟ୍ରନ୍। ପ୍ରୋଟନ୍ ବା ନିଉଟ୍ରନ୍ ବସ୍ତୁତ୍ୱ ତୁଳନାରେ ଇଲେକ୍ଟ୍ରନ୍ ବସ୍ତୁତ୍ୱ ଖୁବ୍ ନଗଣ୍ୟ। ତାହେଲେ ଇଲେକ୍ଟ୍ରନ୍ର ବସ୍ତୁତ୍ୱ ହେଉଛି ବହୁତ କମ୍। କାହା ଅପେକ୍ଷା? ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ଅପେକ୍ଷା। କାହିଁକିନା ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ବସ୍ତୁତ୍ୱ ସମାନ। ତେଣୁ ପରମାଣୁର ବସ୍ତୁତ୍ୱ ନ୍ୟୁକ୍ଲିୟସ୍ ମଧ୍ୟରେ ଥିବା ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ବସ୍ତୁତ୍ୱର ଯୋଗଫଳ। ତାହେଲେ ଏଇଟା ରହିଲା ଆମର ପଦାର୍ଥ। ପଦାର୍ଥ ମଧ୍ୟରେ ରହିଲେ କିଏ? ନ୍ୟୁକ୍ଲିୟସ୍। ଏଇ ଚାରିପଟେ ବୁଲୁଛନ୍ତି ଆମର କିଏ? ଇଲେକ୍ଟ୍ରନ୍। ତାହେଲେ ନ୍ୟୁକ୍ଲିୟସ୍ ଭିତରେ ଆମର ଯେଉଁ ରହିଲା ପ୍ରୋଟନ୍ ଆଉ ନ୍ୟୁଟ୍ରନ୍, ତାହେଲେ ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ର ଯେତିକି ଯୋଗଫଳ ହେବ, ଯେହେତୁ ଏ ନ୍ୟୁକ୍ଲିୟସ୍ ଭିତରେ ଅଛନ୍ତି କିଏ? ପ୍ରୋଟନ୍ ଆଉ ନ୍ୟୁଟ୍ରନ୍। ତାହେଲେ ପ୍ରୋଟନ୍ର ଯୋଗଫଳ ଆଉ ନ୍ୟୁଟ୍ରନ୍ର ଯୋଗଫଳ ଯଦି ପାଇଯିବା ଆମେ, ତାହେଲେ ଆମେ ନ୍ୟୁକ୍ଲିୟସ୍ର ବସ୍ତୁତ୍ୱ ପାଇଯିବାନି କି? ସପୋଜ୍ ତମ ଗୋଟେ ବକ୍ସ ଦିଆହେଇଛି, ଠିକ୍ ଅଛି। ସେ ବକ୍ସରେ ଅଛି 2ଟା ପେନ୍, 3ଟା ପେନସିଲ୍। ମୁଁ ଯଦି ତୁମକୁ ପଚାରିବି କି ସେଥିରେ କେତୋଟି ସମୁଦାୟ କେତୋଟି ପେନ୍ ଆଉ ପେନସିଲ୍ ଅଛି, ତାହେଲେ ତୁମେ ଆକୁ ଟୋଟାଲି 1, 2, 3, 4, 5 କରିକି ଗଣିବା ଅପେକ୍ଷା, ଯେହେତୁ ଆମେ ଜାଣିଛନ୍ତି 2ଟା ପେନ୍ ଆଉ 3ଟା ପେନସିଲ୍ ଅଛି, 2 ଆଉ 3କୁ ଆଡ଼୍ କରିଦେବା, ମାନେ 5ଟା ଅଛି। ତାହେଲେ ଏଇଟା ଆମର ଠିକ୍ ହେବ। ତାହେଲେ ଯଦି ଗୋଟେ ନ୍ୟୁକ୍ଲିୟସ୍ରେ ଆମେ କେତେ ପ୍ରୋଟନ୍ ଅଛି ଆଉ କେତେ ନ୍ୟୁଟ୍ରନ୍ ଅଛି ଜାଣିଛନ୍ତି, ତାହେଲେ ତାଙ୍କୁ ଆଡ଼୍ କରିଦେଲେ ଆମେ ପାଇଯିବାନି କି ଗୋଟେ ତାର ନ୍ୟୁକ୍ଲିୟସ୍ର ବସ୍ତୁତ୍ୱ? ତାହେଲେ ସେଇ କଥାଟା ସେ କହିଲା, ଗୋଟେ ପରମାଣୁର ବସ୍ତୁତ୍ୱ ହେଉଛି ନ୍ୟୁକ୍ଲିୟସ୍ରେ ଥିବା ଆମର ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ବସ୍ତୁତ୍ୱ। ତାପରେ ଆମେ ପାଇଗଲେ କାହାର? ନ୍ୟୁକ୍ଲିୟସ୍। ତାପରେ ଆମର ରହିଲା କି? ଇଲେକ୍ଟ୍ରନ୍। ତାପରେ ଆମେ ଜାଣିଲେ ଇଲେକ୍ଟ୍ରନ୍ର ବସ୍ତୁତ୍ୱ ବହୁତ କମ୍। ଯେହେତୁ ବହୁତ କମ୍, ତାହେଲେ ଇଲେକ୍ଟ୍ରନ୍ ବସ୍ତୁତ୍ୱକୁ ଛାଡ଼ିଦେଲେ ଆମେ ନ୍ୟୁଟ୍ରନ୍ର ଯେତିକି ବସ୍ତୁତ୍ୱ, ମାନେ ନ୍ୟୁକ୍ଲିୟସ୍ରେ ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ମିଶିକି ଯେତେ, ଟୋଟାଲ୍ ପରମାଣୁର ବସ୍ତୁତ୍ୱ ସେତିକି ନ। ତାହେଲେ ପରମାଣୁର ବସ୍ତୁତ୍ୱ ଜାଣିବା ପାଇଁ ଆମକୁ ନ୍ୟୁକ୍ଲିୟସ୍ର ବସ୍ତୁତ୍ୱ ଜାଣିବାକୁ ପଡ଼ିବ। ଇଲେକ୍ଟ୍ରନ୍ ତ ଖୁବ୍ ନଗଣ୍ୟ, ତାକୁ ଛାଡ଼ିଦିଅ। ନ୍ୟୁକ୍ଲିୟସ୍ର ଜାଣିବା ପାଇଁ ଆମକୁ କାହାକୁ ଜାଣିବାକୁ ପଡ଼ିବ? ପ୍ରୋଟନ୍ର ଆଉ ନ୍ୟୁଟ୍ରନ୍ର, ଠିକ୍ ଅଛି। ତାପରେ ଆସିଲା ଇଲେକ୍ଟ୍ରନ୍ ମାନେ ଆମ କକ୍ଷପଥରେ କେମିତି ରହିଛନ୍ତି। ତାହେଲେ ଗୋଟେ ପରମାଣୁର ବିଭିନ୍ନ କକ୍ଷପଥରେ ଇଲେକ୍ଟ୍ରନ୍ ମାନେ କେମିତି ବାଣ୍ଟି ହେଇକି ରହିଥାନ୍ତି, ସେ ବିଷୟରେ ବୋର୍ ଏବଂ ବରି ପ୍ରସ୍ତାବ ଦେଇଥିଲେ, ଠିକ୍ ଅଛି। ତାହେଲେ ବୋର୍ ଆଉ ବରି, ବୋର୍ଙ୍କ ବିଷୟରେ ତ ଆଗରୁ ଶୁଣିଛ, ଏବେ ଶୁଣିଲ ବରି। ବୋର୍ ଆଉ ବରି ମିଶିକି ପ୍ରସ୍ତାବ ଦେଇଥିଲେ। ଏକ ନିର୍ଦ୍ଦିଷ୍ଟ ଶକ୍ତି ସ୍ତରରେ କେତୋଟି ଇଲେକ୍ଟ୍ରନ୍ ରହିପାରିବ, ତାହା ଜାଣିବା ପାଇଁ ନିମ୍ନଲିଖିତ ନିୟମମାନ ଅନୁସରଣ କରାଗଲା। ତାହେଲେ ତୁମେ ଶକ୍ତିପଥ କେ, ଏଲ୍, ଏମ୍, ଏନ୍ ଏମିତି ପଢ଼ିସାରିଛ। ତାହେଲେ ଆମର କେରେ କେତେଟା ରହିବେ, ଏଲ୍ରେ କେତେଟା, ଏମ୍ରେ କେତେଟା, ଏନ୍ରେ କେତେଟା, ଆମେ ଜାଣିବା କେମିତି? ସେଇଟା ଜାଣିବା ପାଇଁ ଆମର କେତେଟା ନିୟମ ଅଛି। ତାହେଲେ ଦେଖ, ଫାଷ୍ଟ ନିୟମ ହେଲା କ'ଣ? କୌଣସି ସେଲ୍ରେ ରହୁଥିବା ସର୍ବାଧିକ ଇଲେକ୍ଟ୍ରନ୍ ସଂଖ୍ୟା 2n square, ଯେଉଁଠି ଏନ୍ ହେଉଛି ଆମର କ'ଣ? 1, 2, 3 କକ୍ଷ ଅନୁସାରେ। କେର ନମ୍ବର କେତେ? 1। କେର ନମ୍ବର 1 ହେଲେ ତା ଦେହରେ ଇଲେକ୍ଟ୍ରନ୍ ଥିବେ କେତେ? 2n square. 2 N ଜାଗାରେ ପକାଅ କେତେ? 1। 2 ଇଣ୍ଟୁ 1 ସ୍କୋୟାର ମାନେ କେତେ? 2। ତାହେଲେ କେରେ ତୁମେ ପାଇଲ କେତେଟା? 2ଟା। ସେମିତି ଏଲ୍ରେ ଏନ୍ ହେଉଛି, ଏଲ୍ରେ ଏନ୍ ହେଉଛି ଆମର କେତେ? 2। ତାହେଲେ ସେଇ ସେମ୍ ରୁଲ୍, 2n square. ଏଠି ଏନ୍ ହେଲା କେତେ? 2। ତାମାନେ 2 ଇଣ୍ଟୁ 2ର ସ୍କୋୟାର କେତେ? 2 into 2 into 2 4। ତାହେଲେ 2 into 4 equal to 8। ତାହେଲେ ଆମର କେରେ ରହିପାରିବେ କେତେଟା? 2ଟା। ଏଲ୍ରେ ରହିପାରିବେ ହାଏଷ୍ଟ କେତେଟା? 8ଟା। ସେମିତି ଏମ୍ରେ ଦେଖ, ଏମ୍ ଯଦି 3 ହେଲା, ତାହେଲେ 2n square ରୁଲ୍ରେ ପକାଇଲେ ଏନ୍ ସ୍କୋୟାର ମାନେ 3ର ସ୍କୋୟାର 9, 9 ଦୁଣେ 18। ସେମିତି ଏନ୍ ଦେଖ, ଏନ୍ କେତେ ହେବ? ଏନ୍ ହେଲା ଆସିଲା 4, 4ର ସ୍କୋୟାର 16, 16 ଦୁଣେ ଆମର 32ଟା। ତାହେଲେ ଏଇ ରୁଲ୍ରେ ଆମର କେ, ଏଲ୍, ଏମ୍, ଏନ୍ରେ ଇଲେକ୍ଟ୍ରନ୍ ରହିପାରିବେ। ବାହ୍ୟତମ କକ୍ଷରେ ସର୍ବାଧିକ 8ଟି ଇଲେକ୍ଟ୍ରନ୍ ରହିପାରିବ।
ତାହେଲେ ଯଦି ବାହ୍ୟତମ କକ୍ଷରେ, ମାନେ ଏଇଟା ଯଦି ଗୋଟେ ଆମର ନ୍ୟୁକ୍ଲିୟସ୍, ତାହେଲେ ବାହାର କକ୍ଷ ମାନେ ଏଇଟା ସବା ବାହାରେ ଯିଏ ଥିବ, ସେଥିରେ ଆମର ହାଏଷ୍ଟ ରହିପାରିବ କେତେଟା? 8ଟା ଇଲେକ୍ଟ୍ରନ୍। ଅର୍ଥାତ୍ ଗୋଟିଏ ପରମାଣୁର ତୃତୀୟ କକ୍ଷରେ ଯଦି ବାହ୍ୟତମ କକ୍ଷ ହୋଇଥାଏ, ମନେକର ଏଇଟା ହେଲା ଆମର କ'ଣ ନ୍ୟୁକ୍ଲିୟସ୍ କଲା, ତାହେଲେ ତୃତୀୟ କକ୍ଷ ମାନେ ଏଇଟା ଯଦି ତାହେଲେ ବାହ୍ୟତମ କକ୍ଷ ହେଲା, ତାହେଲେ ସେଥିରେ ହାଏଷ୍ଟ କେତେଟା ଇଲେକ୍ଟ୍ରନ୍ ରହିପାରିବ? 8ଟା ଇଲେକ୍ଟ୍ରନ୍ ରହିପାରିବ। କିନ୍ତୁ ଆମେ ଏଠି ଦେଖିଲେ କ'ଣ, ଆମର ସେକେଣ୍ଡଟାରେ ରହିଯାଉଛି 8ଟା, ତାପରଟାରେ 18ଟା, ତାପରଟାରେ 32 ରହିଯାଉଛି। କିନ୍ତୁ ଏଠି କହୁଛି କି ସେ ଲାଷ୍ଟଟାରୁ 8ଟାରୁ ଅଧିକା ରହିପାରିବନି। କିନ୍ତୁ ଆମେ ଦେଖିଲେ ଆମର ଏଠି 18ଟା ବି ରହୁଛି, 32ଟା ବି ରହୁଛି। ସେମିତି ଚତୁର୍ଥ କକ୍ଷ ଯଦି ବାହ୍ୟତମ କକ୍ଷ ହେଲା, ତାହେଲେ ଦେଖ, ଚତୁର୍ଥ ମାନେ କ'ଣ ଆମର K L M N। ଏନ୍ରେ ଆମର କେତେଟା ରହିପାରିବ? ଏନ୍ ଆମର କେତେଟା ରହିପାରିବ? 32ଟା ରହିପାରିବ। ସିଏ କିନ୍ତୁ କହୁଛି କ'ଣ, ଯଦି ଏନ୍ଟା ବାହ୍ୟତମ କକ୍ଷ ହେଲା, ତାହେଲେ ତା ଦେହରେ ହାଏଷ୍ଟ କେତେଟା ରହିବ? 8ଟା ରହିବ। ଯଦି ଏମ୍ ରହିଲା ଆମର ବାହ୍ୟତମ କକ୍ଷ, ତାହେଲେ ସେଥିରେ କେତେଟା ରହିବ? 8ଟା। କିନ୍ତୁ ଏମ୍ ଏଠି ତ ଏମ୍ର 18ଟା ରହିଲାଣି, ଏଠି ତ ଏନ୍ରେ କେତେଟା ରହିଲାଣି? 32ଟା ରହିଲାଣି। ତାହେଲେ କେମିତି କ'ଣ ହେବ? ସେଥିପାଇଁ ସେ କହିଲା କି, ଦେଖ କ'ଣ କହିଲା, ତାହେଲେ ଏଇ ଯେଉଁ 8ଟା ଇଲେକ୍ଟ୍ରନ୍ ଅଧିକା ରହିପାରିବନି, ଆର ଗୋଟେ ନାଁ ଅଛି କ'ଣ? ଅକ୍ଟେଟ୍ ନିୟମ। ଅକ୍ଟେଟ୍ ମାନେ 8। ତାହେଲେ ଯେଉଁଟା ବାହ୍ୟତମ କକ୍ଷ, ସେଥିରେ 8ଟାରୁ ଅଧିକ ଇଲେକ୍ଟ୍ରନ୍ ରହିପାରିବ ନାହିଁ। ତାହେଲେ ଦେଖ, ଏଠି ଆସିଲା ହାଇଡ୍ରୋଜେନ୍। ହାଇଡ୍ରୋଜେନ୍ ଯେହେତୁ ନମ୍ବର 1, ସେଥିପାଇଁ ହାଇଡ୍ରୋଜେନ୍ର ଫାଷ୍ଟ କକ୍ଷରେ ଆମର ଗୋଟେ ଇଲେକ୍ଟ୍ରନ୍ ଅଛି। ତାପରେ ଆସିଲା କାର୍ବନ। କାର୍ବନ ଆମର hydrogen, helium, lithium, beryllium, boron, carbon। Carbon number ହେଲା 6, ସେଥିପାଇଁ ତାର ଫାଷ୍ଟ କକ୍ଷରେ ରହିଲା ଆମର 2ଟା। 2ଟାରୁ ତାପରେ ରହିଲା ଆମର 4ଟା। ତାହେଲେ ଦେଖୁନ, ଏଠି ଗୋଟେ, 2ଟା, ସେକେଣ୍ଡ ଅଛି ଗୋଟେ, 2ଟା, 3ଟା, 4ଟା ବାଣ୍ଟି ହେଇକି ରହିଲେ। ତାପରେ ଏପଟେ ଆସିକି ଦେଖ କାହାର ଏନ୍ ସୋଡ଼ିୟମର ଆମର କେତେ? ତାହେଲେ ଦେଖ, ଫାଷ୍ଟ ଆସିଲା ଆମର ହାଇଡ୍ରୋଜେନ୍, ତାପରେ helium, lithium, beryllium, boron, carbon, nitrogen, oxygen, fluorine, neon, sodium। Sodium number କେତେ ଆସିଲା? 11ରେ। ତାହେଲେ ସୋଡ଼ିୟମର ହେଲା କେତେ? 11। ଆମର ଫାଷ୍ଟ କହୁଛି କେତେ ରହିବ? 2ଟା। ଠିକ୍ ଅଛି। ତାପରେ ଆମର କେତେଟା ରହିବ? 8ଟା। ତାପରେ ଆମର କେତେଟା ରହିବ? କେତେଟା ବଳିଲା ଆଉ? 11ଟାରୁ 2 8 10 ଗଲା, ଆଉ କେତେଟା ବଳିଲା? ଗୋଟେ। ତାହେଲେ ସୋଡ଼ିୟମର ଫାଷ୍ଟ କକ୍ଷରେ ଆମର 2ଟା ରହିଛି ନା ନାହିଁ? ଦେଖ, 2ଟା ଅଛି। ସେକେଣ୍ଡରେ କେତେଟା? 8ଟା। 1, 2, 3, 4, 5, 6, 7, 8, 8ଟା ରହିଛି। ତାହେଲେ ଆଉ ଯେଉଁ ଗୋଟାଏ ରହିଲା, ସେ ଗୋଟାକୁ ଲାଷ୍ଟ କକ୍ଷକୁ ଦେଇଦେବ। ସେମିତି କ୍ଲୋରିନ୍। କ୍ଲୋରିନ୍ ହେଲା 17। କ୍ଲୋରିନ୍ 17 ହେଲେ ତୁମେ ଭାଗ କର। ଫାଷ୍ଟ ତୁମକୁ କହିଛି କେତେଟା ଆସିବ? 2ଟା। ତାପରେ କେତେଟା ଆସିବ? 8ଟା। ତାପରେ କେତେଟା ରହିଲା? 2 8 10 ଗଲା। 17ରୁ 10 ଗଲା, ଆଉ ରହିଲା କେତେଟା? 7ଟା। ଠିକ୍ ଅଛି। ତାହେଲେ 7ଟା କେମିତି ରଖିଦେଲ? ତାପରେ ସପୋଜ୍ ଆମର ଏଇଟା 17 ନ ହେଇକି ଏଇଟା 19 ହେଇଥାନ୍ତା, ତାହେଲେ କ'ଣ କରିଥାନ୍ତ? 2 ହେଲା, ତାପରେ କେତେ? 8। ତାପରେ କେତେ? 2 8 10 ହେଲା 9। ଏମିତି ହେବ ନାହିଁ। ଆମର ଲାଷ୍ଟ ହାଏଷ୍ଟ କେତେଟା ରହିପାରିବ? 8ଟା। ସେଥିପାଇଁ କି ଏଇଟା ଏମିତି ହେବନି। କ'ଣ ହେବ ସିଏ? 2 8, ଏଠି 9ଟା ରହିବନି, ଏଠି କେତେଟା ରହିବ? 8। ଆଉ ଯେଉଁ ଗୋଟାଏ ବୋଲା ସିଏ ତାପରକୁ ପଳେଇଯିବ। ବୁଝିପାରିଲ? ସେଇଟା ତାପରକୁ ପଳେଇଗଲା। ତାହେଲେ ଏଠି 17 କେମିତି ଡିଭିଜନ୍ ହେଇଛି ଦେଖ। 17 ଫାଷ୍ଟ ଆମର କେତେ? 17 ମାନେ କ'ଣ? 2 8 7। ତାହେଲେ ଫାଷ୍ଟ ଦେଖ 2ଟା ଅଛି, ଏଇଟା ତ ହେଲା ଆମର କ'ଣ? ଏଇଟା ଆମର ନ୍ୟୁକ୍ଲିୟସ୍। ତାପରେ 8, 1 2 3 4 5 6 7 8। ତାପରେ 7ଟା, 1 2 3 4 5 6 7 ହେଲା। ତାହେଲେ କେମିତି ବାଣ୍ଟିବ ଜାଣିପାରିଲ ଏଥରକ? ତାହେଲେ ପିଲାମାନେ, ବୋରନ୍, ବୋରନ୍ର ନମ୍ବର କେତେ କୁହ? Hydrogen, helium, lithium, beryllium, boron, 5। ତାହେଲେ 5ର ଇଲେକ୍ଟ୍ରନ୍ ସଜ୍ଜା କ'ଣ ହେବ, ତୁମେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଠିକ୍ ଅଛି। ତାହେଲେ ଇଲେକ୍ଟ୍ରନ୍ ପରମାଣୁର ଇଲେକ୍ଟ୍ରନ୍ ସଂରଚନା କଥା ବୁଝିପାରିଲ? ତାହେଲେ ଏଇଟା ଯଦି ଭଲସେ ବୁଝିପାରିଲ, ତାହେଲେ ତୁମକୁ ଯେଉଁ ବି ନମ୍ବର ଦେବ, ତୁମେ ଡିଭାଇଡ଼ କରିବ। ଫାଷ୍ଟ ରଖିବ 2, ତାପରେ ରଖିବ 8, ତାପରେ 8। ଠିକ୍ ଅଛି। ଏତିକି ଯାଏଁ ଜାଣିଥାଅ। ଯଦି ମନେକର ସପୋଜ୍ ଏଇଟା ହେଉଛି ଆମର ଫର୍ମାଟ୍, ମନେକର 6 ଅଛି, 6କୁ ଆମେ କ'ଣ କରିବା? ଏଠି 2, ଆଉ କେତେଟା ବଳିଲା? 4ଟା, ଏଠି ରଖିଦେବ। ମନେକର ଆମର 9 ଅଛି, 9କୁ କ'ଣ କରିବ? ଫାଷ୍ଟ 2, ତାପରେ ତୁମକୁ କହିବ ଏଠି 7। ଠିକ୍ ଅଛି। ଏଇଭଳିଆ ତୁମେ ଲେଖିବ। I Hope କି ତୁମେମାନେ ବୁଝିପାରିଥିବ। ଯଦି କିଛି ଡାଉଟ୍ ରହିଲା, ମୁଁ ନେକ୍ସଟ କ୍ଲାସ୍ରେ ଆଉ ଥରେ ବି ପଢ଼େଇଦେବି। ତାହେଲେ ତୁମେ ମୋତେ ବୋରନ୍ଟା ଆଗ କହିବ। ଠିକ୍ ଅଛି। କମେଣ୍ଟ ସେକ୍ସନ୍ କମେଣ୍ଟ କରିଦେବ ବୋରନ୍ର କେମିତି ଇଲେକ୍ଟ୍ରନ୍ ସଜା ହେବ। ତାହେଲେ ମୁଁ ଯେଉଁ ତୁମକୁ ଇଲେକ୍ଟ୍ରନ୍ ବଣ୍ଟା ଶିଖେଇଲେନି, ଇଲେକ୍ଟ୍ରନ୍ କେମିତି KLMN ସେଲ୍ରେ ବଣ୍ଟା ହେବ, ତାହେଲେ ଦେଖିବା ତୁମେ ସେଇଟା, ମୁଁ ତୁମକୁ ସେଇଟାକୁ ଆଉ ଥରେ ଭଲସେ ବୁଝାଉଛି। ତାହେଲେ ତୁମ ପାଇଁ ଟାସ୍କ ହେଉଛି, ତୁମେ ହାଇଡ୍ରୋଜେନ୍ଠୁ ତୁମର ଏଠି 18ଟା ଦେଇଛି, ଠିକ୍ ଅଛି, 18ଟା କ୍ଲୋରିନ୍, ଆର୍ଗନ୍, ହଁ, 18ଟା ଦେଇଛି। ଏ 18ଟାକୁ ତୁମେ ସିରିଏଲି ମନେ ରଖିବ, ଯେମିତିକି hydrogen, helium, lithium, beryllium, boron, carbon, ଏମିତି ହେଇକି ତୁମର 18ଟା ଯାଏଁ ଦେଇଛି। ଠିକ୍ ଅଛି। ତ ଯାହାର ସିରିଏଲ୍ ନମ୍ବର ଯେତିକି, ସେଇଟା ତା'ର ପରମାଣୁ କ୍ରମାଙ୍କ। ମାନେ ହାଇଡ୍ରୋଜେନ୍ ଆସୁଛି ଆମର କେତେ ନମ୍ବରରେ? 1 ନମ୍ବରରେ।
ହିଲିୟମ୍ ଆସୁଛି 2, ଲିଥିୟମ୍ 3, ବେରିଲିୟମ୍ 4, ବୋରନ୍ 5, କାର୍ବନ 6, ଏମିତି କରିକି ତୁମକୁ ସିରିଏଲ୍ ମନେ ରଖିବାର ଅଛି, ହେଲା। Hydrogen, helium, lithium, beryllium, boron, carbon, nitrogen, oxygen, fluorine, neon, sodium, magnesium, ଏମିତି ତୁମକୁ ମନେ ରଖିବାର ଅଛି। ମନେ ରଖି ସାରିଲା, ପ୍ରୋଟନ୍, ନିଉଟ୍ରନ୍, ଇଲେକ୍ଟ୍ରନ୍ ଏତିକି ତ ମୁଁ ପଢ଼େଇନି, ଏଇଟା ମୁଁ ତୁମକୁ ପଛରେ ପଢ଼େଇବି, ଏତିକି ଛାଡ଼ିଦିଅ। ବାକି ତୁମର ଇଲେକ୍ଟ୍ରନ୍ ବଣ୍ଟାଟା ଦେଖ। ତାହେଲେ ହାଇଡ୍ରୋଜେନ୍ ହେଲା କେତେ? 1। ଯେହେତୁ 1, ତାହେଲେ ତାର କେ ସେଲ୍ ଗୋଟେ ରହିବ। ଦେଖ, କେ ସେଲ୍ ଗୋଟେ ଅଛି। ହିଲିୟମ୍ ହେଲା 2, 2 ମାନେ ତାର କେ ସେଲ୍ ରହିଲା 2ଟା। ସେମିତି ଲିଥିୟମ୍ 3, 3। ତୁମେ ଆଉ ଫାର୍ଷ୍ଟ ସେଲ୍ ତିନିଟା ରଖିବନି। ଫାର୍ଷ୍ଟ ଆମର ହାଏଷ୍ଟ କେତେଟା ରହିପାରିବ? 2ଟା। ତାହେଲେ ତିନିଟାରୁ 2ଟା ରହିଲା ଆମର କେ ସେଲ୍। ଆଉ ଯେଉଁ ଗୋଟାଏ ରହିଲା, ତାକୁ ଆମେ ପଠାଇଦେବା କେଉଁଠି? ଏଲ୍କୁ। ସେମିତି ଆମର ବେରିଲିୟମ୍ କେତେ? 4। 4 ହେଲେ କେତେ? ଫାର୍ଷ୍ଟ ଆମର ରହିବ 2, ତାପରେ ଆସିବ ଆମର କେତେ? ଯେଉଁ 2ଟା ରହିଲା ତାପରକୁ ପଠାଇଦେବା। ତାହେଲେ ଦେଖ, 2 2। ସେମିତି ଆମର 2 3, 2 4, 2 5, 2 6, 2 7, 2 8 ଯାଏଁ ପଳେଇ ଆସିଲ। ତାପରେ 2 9କୁ କ'ଣ ହେବ ଦେଖ। 2 9 ବେଳକୁ ତାହେଲେ ଯେତେବେଳେ 2 9 ଆସିଲା, 2 9 ଏମିତି ରଖିଦେଲେ ଭୁଲ ହେଇଯିବ। କାହିଁକି? କାହିଁକିନା ସେକେଣ୍ଡର ଆମର ହାଏଷ୍ଟ ହେଉଛି କେତେଟା? 8ଟା। ତାହେଲେ 2 8। ତାହେଲେ ଆଉ ଗୋଟେ 1 ଯେଉଁ ରହିଲା, ସେ କୁଆଡ଼େ ଯିବ? 1। ତାମାନେ ଏଇଟା ହେଲା କେ ସେଲ୍, ଏଇଟା ଏଲ୍ ସେଲ୍, ଏଇଟା ଏମ୍ ସେଲ୍, 2 8 1। ଏମିତି 2 8 2, 2 8 3, 2 8 4, 2 8 5, 2 8 6, 2 8 7 ଯାଏଁ ପଳେଇ ଆସିଲା। ତାପରକୁ 2 8 8 ହେଇଗଲା। ତୁମର ତ ଏତିକି ଦେଇଛି। ସେମିତି ଯଦି 2 8 9 ଏମିତି ବି ଲେଖା ହେଇପାରିବନି, ଇଏ ଭୁଲ ହେଇଯିବ। କ'ଣ ଲେଖା ହେବ ସିଏ? 2 8 9 ବଦଳରେ ତୁମେ ଲେଖିବ କେତେ? 8ଟା ରଖିବ, ଆଉ ଯେଉଁ ଗୋଟେ ଇଲେକ୍ଟ୍ରନ୍ ରହିଲା ସେଇଟାକୁ ତୁମେ ପଠାଇଦେବ ତାପର ସେଲ୍କୁ। ତ I Hope କି ତୁମେମାନେ ବୁଝିପାରିଥିବ। ଆଜି ପାଇଁ ଏଇଠି ଥାଉ। ତୁମେ ଇଲେକ୍ଟ୍ରନ୍ ସଂରଚନାଟା ଆଗ ଭଲସେ ବୁଝିସାର, ତାପରେ ବାକି ଯାହା ରହିଲା, ଏଇଠି ଆମର ପରମାଣୁଙ୍କ କ୍ରମାଙ୍କ, ବସ୍ତୁତ ସଂଖ୍ୟା, ଇଲେକ୍ଟ୍ରନ୍, ପ୍ରୋଟନ୍, ନିଉଟ୍ରନ୍ କେମିତି କାଢ଼ିବ, ସେଇଟା ମୁଁ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିଦେବି। ତୁମେ ଆଜି ଭଲସେ ଇଲେକ୍ଟ୍ରନ୍ ବଣ୍ଟାଟା ନିଜେ ପୁରା ହାଇଡ୍ରୋଜେନ୍ରୁ ଆର୍ଗନ୍ ଯାଏଁ ମନେ ରଖ ଆଉ ନିଜେ ନିଜେ କର, ଇଲେକ୍ଟ୍ରନ୍ଟା ବାଣ୍ଟ। ତାପରେ ଆମେ ନେକ୍ସଟକୁ ଯିବା। Thank you.